ତ ବୋଉର ନା ତ ବରର? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ଅମ୍ବିକା ମନ୍ଦିରରେ। ଆମେ ଆରଥର ଏଇ ଅମ୍ବିକା ମନ୍ଦିର ଆସିଥିଲୁ, ଆଉ ଏଇଥର ଦେଖନ୍ତୁ।
ସେତେବେଳେ କୃଷ୍ଣଚୂଡ଼ା ଫୁଲ ନୁହଁ ନା, ବଢିଆ ବଢିଆ ଫୁଟିଥିଲା ସେତେବେଳେ।
ସେତେବେଳେ ନା, ଆରଥର ଯେତେବେଳେ ଆମେ ଆସିଥିଲୁ, ଏଇ ଗଛରେ ଆମର ହଳଦିଆ ଫୁଲ କେତେ ସୁନ୍ଦର ଭାବରେ ଫୁଟିଥିଲା। ଆଉ ରିଲ୍ସ ବି ମଧ୍ୟ ବହୁତ ସାରା ବନେଇଥିଲୁ। ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ରାମ ମନ୍ଦିର ପ୍ରତିଷ୍ଠା ବୋଲି ଚାରିଆଡ଼େ ଦୀପ ଲାଗିଛି, ନୁହେଁ କି?
ସବୁଆଡେ ମାନୁଛନ୍ତି।
ଗାର୍ଡେନ ବି କରିଦିଆହେଇଛି।
ସବୁଆଡ଼େ ମାନୁଛନ୍ତି, ନୁହେଁ?
ଯେତିକି ମନ୍ଦିର ମାନେ କଣ ଦୀପରେ ସବୁ ସଜାସଜି ଚାଲିଛି।
ସଜାସଜି ଚାଲିଛି ପରା। 2 ଥର ଏଥର ଦୀପାବଳି ହବ।
ସୁନ୍ଦରତା ଦେଖାଯାଉଛି ଏଇ କଣ ଦୀପ ଲାଗିଛି।
ଦୀପ ଲାଗିଛି ବୋଲି।
ଦୀପ ଲାଗିଛି ବୋଲି ଯେମିତି ବଢିଆ ଲାଇଟ୍ ଜଳୁଛି ଏରକମ।
ତ ଦେଖନ୍ତୁ, ଚାରିପଟେ ଦୀପ ଲାଗିଛି, ଚାରିପଟେ।
ଯେମିତି ଜାଗର ସେମିତି ଲାଗୁଛି।
ତ ଦେଖନ୍ତୁ, ଆମକୁ ସ୍ୱାଗତ କଲା ଅନୁ, ତମକୁ ସ୍ୱାଗତ କଲା ଦେଖ କୁକୁର।
ଆସ, ଆଗେ ଠାକୁର ଜୁହାର ହେଇଯିବା, ତାପରେ ଭିତରକୁ ଯିବାନି ତ?
କୁକୁର ସ୍ୱାଗତ କରୁଛି ତମକୁ। ମା, ଦୀପ ଯୋଉ ଲାଗିଛି କେତେ ସୁନ୍ଦର ଦେଖାଯାଉଛି କୁହନା?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର, ମାନେ ଯାହାକି ବି ବର୍ଣ୍ଣନା କରିହବନି।
ହଁ ବା।
ଆରଥରକା ଭାଉଜ ଏଠି ରୁମାଲ ଛାଡି ଯାଇଥିଲେ।
ହଁ, ଏ ଅନୁ, ରୁମାଲଟା ଖୋଜ ନା, ପାଇବ ଯଦି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଳତି ସମୟ। ତ ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ଆମର ଆଳତି ଚାଲିଛି। ଆଳତିର ସମୟ ବର୍ତ୍ତମାନ।
ଦେଖନ୍ତୁ, ହନୁମାନ ଆମର ହନୁମାନ ପାଖରେ ପୂଜା ଦୀପ ଜାଳୁଛନ୍ତି। ଆମ ଝିଅ ବି ଦୀପ ଜାଳୁଛି।
ତ ଦେଖନ୍ତୁ, ହନୁମାନଙ୍କ ପାଖରେ କେତେ ଦୀପ ଜଳୁଛି। ଆଉ ବର୍ତ୍ତମାନ ଆମେ ଅଛୁ ଖଇରାରେ। ଆଉ ଅନୁ ମଧ୍ୟ ଦୀପ ଜାଳିକି ମାନେ ଦର୍ଶନ କରିକି ଆସି ସାରିଲେଣି। ଆଉ ମନ୍ଦିର ବହୁତ ଭିଡ଼, ତ ସେଥିଲାଗି ଭିଡ଼ିଓ ଟିକେ କଷ୍ଟକର ହେଉଛି ମୋତେ ବନେଇବା ପାଇଁ। ନିଅ, ଭୋଗ ନିଅ। ମନ୍ଦିର ଦର୍ଶନ କଲ? ଆଁ, କେତେ ଦୀପ ଜଳୁଛି ଦେଖୁଛ ନା? ଦେଖିପାରୁଥିବେ, ମାମୁଁଙ୍କ ଘର ପାଖରେ ଆମର ରାମଙ୍କ ପୂଜା ହେଉଛି। ଦେଖନ୍ତୁ, ଦୀପ ବି ଚାରିପଟେ ବସା ହେଇଛି। ଆଉ ଏଠି ଫଟୋ ସ୍ଥାପନ ହେଇଛି ବର୍ତ୍ତମାନ।
ଆଜି ମାମୁଁ ଘରେ ଆମର ସେକେଣ୍ଡ ଦିନ, ମାନେ ଦ୍ୱିତୀୟ ଦିନ। ଆଉ ମୁଁ ପୁରା ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇସାରିଲିଣି, ଖାଇ ବି ମଧ୍ୟ ସାରିଛି। ତ ଚାଲନ୍ତୁ, ଏବେ ଘରେ କିଏ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କ'ଣ କରୁଛ?
ଏଇ ପୁରା ଆଇ ପୁରା ସବୁ ଏଠି ଦେଶୀ ଜିନିଷ ଭଲ ମିଳେ ନା। ଏଟା ଗାଁ, ଦେଶୀ ଜିନିଷ ଭଲ ମିଳେ ବୋଲି କହିକି ଆଇ ଯାଇକି ସେ ଚେକା କୁଶଳା, ଖତ କୁଶଳା, ଯୋଉଟା କି ଖତରେ ହେଇଥାଏ।
ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଗ ସବୁ ସକାଳୁ ସକାଳୁ ଯାଇକି କଲେକ୍ସନ କରିକି ଆଣିଲାଣି ଆଈ। ଆଉ ଏପଟେ ବୋଇତାଳୁ ଫୁଲ, ଧଣିଆ ପତ୍ର। ତ ସବୁ ବଛା ବଛି ଚାଲିଛି।
ଏଠିକି ଏଟା ଗାଁ ନା।
ଏଟା ନେଇକି ଯିବ ନା?
ନା, ଖାଇକି ଯିବା।
ଖାଇକି ଯିବା। ଆଉ ନବାନି ନା?
ନବା ଯେ, ଏଗୁଡାକ ରହିବନି, ଘରକୁ ଯାଇ ଗଲା ବେଳକୁ ନଷ୍ଟ ହେଇଯାଇଥିବ। ତେଣୁକରି ଏଟା ତ ଖାଇକି ଏଠି ଯିବା। ଏଠି ଆସିଲେ ପୁରା ପିଓର ଦେଶୀ ଜିନିଷ ମିଳେ। ଏଟା ଗାଁ ନା, ପୁରା ଗାଁ ଏଟା।
ଆହୁରି ଶୁଖୁଆ, କରାଣ୍ଡି ଶୁଖୁଆ ଆଉ ଶିଳା ଶୁଖୁଆ ସବୁ ହବ।
ସେଇ ନେଇକି ବାପା ବେଶୀ ଭଲ ପାଆନ୍ତି ମାମୁଁ ଘରକୁ ଏ?
ଆମର ଏଟା କଣ ବଜାର ସହର ନା, ଆମର ଯାହା ଆସେ ଆମ ମାର୍କେଟ ଉପରେ ଜିନିଷ ଆସେ। ଏଟା ହଉଛି।
ତ ଏଇଠି ଦେଖନ୍ତୁ, ଅନୁ ବି ତାଙ୍କର ତରକାରୀ ବସେଇଛନ୍ତି। କ'ଣ ତରକାରୀ ଆଜି କରୁଛ?
ଆଳୁ ବିଲାତି ଫୁଲକୋବି।
ଆଳୁ ବିଲାତି ଫୁଲକୋବି ଝୋଳ ରେଡି।
ଶାଗ ହବ, ମାନେ ସକାଳୁ ସକାଳୁ ଏଇ ଖାଦ୍ୟଟା ହେଇସାରିଲା ପରେ ତାପରେ ଦ୍ୱିପହର ଖାଦ୍ୟ ଅଲଗା ରକମ ତିଆରି ହବ।
ଅଲଗା ରକମ ତିଆରି ହବ। ତ ମତେ ଖୁସି ଲାଗୁଛି, ସକାଳୁ ସକାଳୁ ଏତେ ସବୁ ଯୋଉ ନେଇ ଆଇଲା ବଡି ଭୋରୁ। ମାଇଁ ତାଙ୍କର ଛେଳି ଖୋଲୁଛନ୍ତି ଘରୁ। ଆଉ ଏପଟେ ମା କୁକୁର ଖାଲି ହଳ ହଳ ଏପଟେ।
ଏଠିକାର କୁକୁର ଆଉ ଶିଆଳ ମାନେ କମ୍ପିଟିସନ।
କୁକୁର ଶିଆଳ ଏ?
ଏଠି ଯେତେ ପ୍ରକାର, ଯେତେ କୁକୁର ଯେତେ ଛୁଆ ଦେଇପାରେ, ଶିଆଳ ସେତେ ଛୁଆ ଦବ, ବୁଝିଲୁ?
ଆଉ ଶିଆଳ ବି ଜବର ଭୁକିବ।
ଶିଆଳ ଆଉ ଦିନ ସାରା ଶିଆଳ ଏଠି, ମାନେ କୁକୁର ଜନ ଭେଳା ଭେଳା, ଏଠି ଶିଆଳ ବିଷୟରେ ଭେଳା ଭେଳା।
ହଁ ପରା।
ହେଲା, ଏଠି କୁକୁଡ଼ା ଛେଳି ସବୁ ଶିଆଳ ମାରି ଦିଅନ୍ତି।
ଆଇଲ।
ଦିନ ସାରା ତ ଘୁରୁଛନ୍ତି ଆଉ।
ଏ I, ଆମ ଘରୁ ଚାଲୁନୁ ଯିବା।
ହଁ, ଯିବା।
ଯିବା ନା ବେ? ଏଇଗୁଡ଼ା କାଢୁନୁ ବେ।
ହଁ, ସେ ଖୋଲିଦବ, ଖୋଲିଦବ ସବୁ।
ତ ଦେଖନ୍ତୁ, ଅନୁ ତାଙ୍କର ରୋଷେଇରେ ବସିଛନ୍ତି।
ହଉଛି ବୋଉ, ତାଙ୍କ ଖାଦ୍ୟ ଗଣ୍ଡେ ଦେଇଛି।
ଖୁସି?
ହଁ, ମୋ ବା ଖୁସି।
ଗଲା ଆଉ।
ସେ ତ କାମରେ ସବୁ ବ୍ୟସ୍ତ ନା।
ତମେ ଖାଲି ଆସିବ ଆଉ ତରତରିକି ଏରଙ୍ଗ ଆସିବନି, ମୁଁ କହିଦେବି 2-3 ଦିନ ନ ରହିବ।
ଓ, 2-3 ଦିନ କାହିଁକି ରହିଲ? ଖାଇନୁ ପିଇନୁ ବୁଲିନୁ ଦେଖିନୁ ଚାହିଁନୁ, ଆଉ ଅଧିକାଟା କଣ ବେଶୀ ରହିନେ ଭଲ ନା?
ଫୁଲୁରି ହବ ଏଇ ବଡା ଯୋଉ।
କଣ କଣ ଦରକାର ପିସ୍ ମାରିବା ପାଇଁ?
ବଡା ଯୋଉ ତ।
ତା ପାଇଁ ଖାଲି ବେସନ ଟିକେ।
ବେସନ ଅଛି ନା?
ବେସନ ଯଦି ନଥିବ, ଅରୁଆ ଚାଉଳ ଟିକେ ପାଣିରେ ପକେଇଦେଲେ ଭଲ ହବ।
ହେଲା।
ଯିମି ତ ବେସନ ନେଇ ଆସିବି।
ସେ ନାଡ଼ି ଗୁଡାକୁ ପକେଇଦବ ତ ଶାଗର।
ଶାଗର ନାଡ଼ିଟା ପକେଇଲେ ଭଲ ମିଠା ଲାଗିବ।
ଜାଳିଦେମି।
ଏଗୁଡ଼ା ପକେଇଲେ ମିଠା ଲାଗିବ।
ଥାଅ, ମୁଁ ଟିକେ ଆସେ ପଦା ଉପରୁ, ମତେ ଟିକେ ଛୁଆ ଡାକୁଛି।
ଜବର କୁକୁର ଅଛି ହଁ ନା?
ଏ କୁକୁର ରବର।
କୁକୁର ଏଠି ମଣିଷ ବୋହି ନେବେ।
ନା ଭାଉଜ ରାନ୍ଧିଲେ କଣ ହେଲା? ରାନ୍ଧନ୍ତି ସେ ସବୁଦିନ ରାନ୍ଧନ୍ତି, ଏଠି ଗୋଟେ ଦିନ ରାନ୍ଧିଲେ କଣ ହେଲା?
କିସ ହେଇଛି? କିସ ହେଇଛି?
ମାଇଁ କହୁଛନ୍ତି, ବୋଉ ମୋର ନୂଆ ଦିନ ଅଧେ ଆଜି ରୋଷେଇ କରି ଖାଉଛି, ମତେ ଖରାପ ଭାବ ଲାଗୁଥିଲା।
ଓ।
ଏଇ ଜାଗାଟା ଦେଖୁନ।
ଖରାପ ଲାଗୁଛି ନା ତତେ?
ନା। ଦେଖ, ଏଠିକାର ଶିରଜାଳି ମାନେ ଦେଖିତେ ଯୋଉର ସୁନ୍ଦର, ବୁଣା ବିଷୟରେ ଫେମସ।
ସକାଳୁ ସକାଳୁ ଆମର ଚାଲିଛି ବର୍ତ୍ତମାନ ରୋଷେଇ ପାଇଁ ସାମଗ୍ରୀ ସବୁ ଖୁଣ୍ଟା ଚାଲିଛି। ଏଠି ଆଈ ଆଉ ମା ଆଉ ସେପଟେ ଅନୁ ତ ତାଙ୍କର ରୋଷେଇ କରୁଛନ୍ତି, ବାପା ବସିକି ତାଙ୍କର ଦେଖୁଛନ୍ତି ଆଉ।
ଏତେ ଖୁସି ବାସ ଯେ ମାନେ ରୋଷେଇ କଲା ରକମ ଲାଗିବନି।
ସେଇଆ ପରା।
ହେଲା।
ଖାଉଛୁ ନା ଲୋ? ତ ଦେଖନ୍ତୁ, କାଲିକା ଖେଚୁଡ଼ି ବଞ୍ଚିଥିଲା, ସେ ଖେଚୁଡ଼ି ଖାଉଛି ସବୁ।
ମୁଁ ଆଉ କଣ ପକେଇଦେମି?
ଆଉ ଭୋଗ ସବୁ ହେଇଥିଲା ଏଠି ଘରେ, ଆଉ ଏଠି ଆଈ ତାର ଖାଉଛି ଆଉ।
ମୋର ଏତେ କଥା ନିଏ ଯିବାବେଳେ ମତେ ଜୁତା ହଳେ କିଣି ଦେଇଯିବ।
ଜୁତା ହଳେ? ମୁଁ ପଛେ ଜୁତା ପାଉନି ଆ।
ମୋର ଜୁତା ମାଣ୍ଡିଆ ବୋଲୁଛି, ମୁଁ ଖାଲି ଗୁଡ଼ କରୁଛି।
ମୁଁ ପରା ହେଲା ବୁଟ ପିନ୍ଧିନି।
ମୋର ଏତେ କଥା, ତୁ ଜୁତା ହଳେ କିଣି ଦେଇଯିବୁ ମୋ ଜୁତା।
ପୁଣି ନୂଆ ଜୁତାରେ ସିଏ କିଣିଛି, ନୂଆ ଜୁତାରେ କିଣିଛୁ ପରା। ମୁଁ ଜୁତା ପାଉନି ବୋଲି ତୋ ଜୁତାଟା ଗୋଟେ ସ୍ନେହର, କେତେ ଆଦରର ପିନ୍ଧୁଛି ଜାଣିଛୁ। ଆଉ ମୁଁ ଜୁତା ଆଣି ନାହିଁ ଘରୁ, ବୁଝିଲୁ?
ନା, ତାରି ଜୁତା ରଖି ମୋ ଅନୁ ଜୁତାକୁ।
ଅନୁ ତମ ଜୁତା ଦେଇଦବ ତ। ହଁ, ସିଏ ତ ଆଉ ଗୋଟେ ଦାନୀ। ହେଲା। ହଁ, ମାରିଦେଲା କେଣି ସାଙ୍ଗେ ସାଙ୍ଗେ ସିଏ ଦେଇଦବ।
ନାତିର ରୋଜଗାର ଅଛି, କାହିଁକି ନ ଦବ?
ହଉ, ନବୁ ଆଉ ଆମ ଘରକୁ ଗଲେ ନେଇଯିବୁ ହେଲା। ଆମ ଘରକୁ ଗଲେ ଦେମି, ଏଠି ଦେମିନି, ଆମ ଘରକୁ ଗଲେ ଦେମି ନା କି ଅନୁ? ଆମ ଘରକୁ ଗଲେ ଦିଆହବ ନା, ଏଠି ଦିଆହବନି। କେତେ କୁକୁର ଦେଖନ୍ତୁ। ମୁଁ କାଲି ଜୁହାର ହେଇଥିଲି, ଆଉ ଜୁହାର ହେବିନି। ହଁ।
ଜୀବନ ପାଠ ପଢିକି ଆସିସାରିଲୁଣି ନା? ଆ ଜୀବନ ନା ତା ନାଁ କିସ ଏଟା? ଗୁଡୁ।
ଭାଇ ଆଣିଥିଲା ଭାଇ।
ସାଇଗଲ ବା।
ତୁ ଖେଳିକି ସାଙ୍ଗେ ସେ ଉପରେ ରଖିଥିଲା।
ଚାଲ।
ଭାରି ଅଣଘରିଆ ହେଇଗଲେଣି ଛୁଆ।
କୁକୁର ଖାଲି ହଣ ହଣ, ଚାରିଆଡେ କୁକୁର, ଚାରିଆଡେ କୁକୁର ହେଲା।
ଆମର କୁକୁରମାନଙ୍କୁ ପାଇଲେ ମୋତେ ପିଟିବେ, ମାରିବେ। ତାଙ୍କର ଭଲ ପାଇକି ସବୁ ପାଖରେ ରଖିଛନ୍ତି ଆଉ।
ହଁ, ଆମ ପଟେ କୁକୁର ପାଇଲେ ମାନେ ଗୁଡେଇ ପିଟିବେ ନୁହେଁ?
ଆମର କୁକୁର ଗୁଡ଼ା ଚାଲାକା, ପଚାରୁନ କାହିଁକି?
କାହିଁକି?
କାହିଁକି ନା ଯେଉଁଠି ବାହାଘର ଭୋଜି ଚାଲିଥିବ, କେଠି ଭଲ କ'ଣ ଚାଲିଥିବ, ସେଇଠି ସେମାନେ ହାଜର ଥିବେ। ଗାଁ ଗହଳିରେ ସେମାନେ ରହିବେନି, ଭଲ ଭଲ ଜାଗାରେ ରହିବେ।
ଏଠି ତ କିନ୍ତୁ ଘର ଘରିଆ କୁକୁର ନା?
ଚାଲାକ କୁକୁର ଆମର ସେଇଠି ଅଛନ୍ତି।
ଏଠି କିନ୍ତୁ ଘର ଘରିଆ କୁକୁର। ତ ଆମେ ଆସିଛୁ ବର୍ତ୍ତମାନ ମୋ ମାମୁଁ ଘରକୁ ବୁଲିବା ପାଇଁ। ଆଉ ଆମେ ସେଠି ଯେଉଁ ଥିଲୁ ସେଟା ବି ମାମୁଁ ଘର, ବଟ୍ ଏଇଟା ମୋ ନିଜ ମାମୁଁ ଘର। ଆଉ ବର୍ତ୍ତମାନ ଯାଉଛୁ, ଆଉ ସେଇଟା ହେଉଛି ମୋ ନିଜ ମାମୁଁ ଘର, ଯେଉଁଟାକି ମା ଆଉ ଅନୁ ଯାଉଛନ୍ତି। ସେଠି କେହି ରହୁନାହାନ୍ତି ବୋଲି ଭୂତ ଘର ହେଇଛି। ଏଇଠି ଆଗରୁ କେତେ, ଏଇଠି ମୋ ଅଜା ଦୋଳି ବାନ୍ଧିଦବ, କେତେ ସୁନ୍ଦର ଭାବରେ ଆମେ ଖେଳୁ ନା ମା? ଆଉ ଏତେ ଦିନ ପରେ ନିଜ ଘରକୁ ଆଉଛୁ ନା?
ଆଇଲା କଣ କରିବି, ଦେଖିକି ଦେଖିକି ଯାଉଛି, ଆଉ କଣ କରିବି?
ଚାଲ। ଏ ଘର କେରେ ଭାଙ୍ଗି ଦେଖ, ଏ ଘର କେରେ ଭାଙ୍ଗି ଦେଖ ଅନୁ। ଏ ଘର କଣ ଥିଲା, କଣ ହେଇଗଲାଣି ସବୁ।
ଠିକ ଅଛି କି?
ଚାଲ। ସେ ପୋଖରୀ ଦେଖୁଛୁ ନା, ପୋଖରୀ?
ମାଛ ଥିବେ, କିଏ ଥିବେ, ଡାଙ୍ଗ ଥିବେ, ସାପ ଥିବେ।
ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପୋଖରୀ ଅଛି, ଆଉ ପୋଖରୀରେ ବହୁତ ମାଛ ଥାଆନ୍ତି ସେତେବେଳେ। ମୁଁ ଯେତେବେଳେ ବି ମାମୁଁ ଘରକୁ ଆସେ, ଏଇଠି ମାନେ ଖଡ଼ା ପକେଇକି ମାଛ ଧରେ ହେଲା। ମାନେ ପୋଖରୀରେ ଆଗରୁ ପ୍ରବଳ ମାତ୍ରାରେ ପାଣି ଥିଲା, ପାଖାପାଖି ଏତିକି ପର୍ଯ୍ୟନ୍ତ ପାଣି ଥିବ। ମୁଁ ଏଇଠି ଥାଇକି ଖଡ଼ା ପକାଏ, ତ ମାଛ ଆସନ୍ତି ଆଉ ବହୁତ ସାରା ଏନ୍ଜୟ କରୁ ମାମୁଁ ଘରକୁ ଆସିକି। କିନ୍ତୁ ସମୟ କ'ଣ କଲା କି ମୋ ମାମୁଁ ମାଇଁ ସମସ୍ତେ ବାହାରେ ରହିଲେ, ଆଉ ଏଠି ଆଈ ବି ତାର ବାହାରେ ରହିଥିଲା, ଏଇ ଏବେ ଏବେ ଆସିଛି। ତ ସେଥିପାଇଁ କେହି ନାହାନ୍ତି। ଘର ଦ୍ୱାର ତ ଆପଣମାନେ ଦେଖୁଛନ୍ତି କେମିତି କ'ଣ ଭଙ୍ଗାରୁଜା ହେଇ ପଡ଼ିଛି ଆଉ ନା ଅନୁ? ହଁ ମା, ତମ ପିଲାଦିନ କେରେ କଟିଛି ଏଠି?
ସେଟା ତ ମୁଁ ବର୍ଣ୍ଣନା କଲେ ତ ବହୁତ ବଡ଼ କାହାଣୀ, ମଣିଷ ଜୀବନର ଗୋଟେ କାହାଣୀ। ଆଉ ସେ କାହାଣୀ କେତେ ବର୍ଣ୍ଣନା କରିମି ମୁଁ?
ଏଇଟା ମାଛ ଅଛନ୍ତି।
ମାଛ ଥିବେ, ମାଛ ଥିବେ। ଏଟା କିସ ହେଇ ପଡିଥିଲା, ବଣ ଜଙ୍ଗଲ ହେଇଯାଇଛି।
ଲୋକ ନ ରହିଲା ମାନେ ସବୁ ସେଇରେ ହବ। ଫେର ଏଇଠି ଲୋକ ରହିଲେ ଏଇଟା ପୁଣି ରାଜଉଆସ ହେଇଯିବ।
ସେଇଆ ପରା।
ତାପରେ ସେ ଘର ଭାଙ୍ଗିଗଲାଣି, ସେଟା ଭାଙ୍ଗିଦେବେ ଦେଇକି ତାଙ୍କର ତ ନୂଆ ଘର କଲେଣି, ରହିବେ। ଆଉ ସେ ଘର କାହିଁକି ଆଉ ସେମାନେ ରହିବେ? ସେଟା ହେଇସାରିଲା ପରେ ଆଉ ସେତିକି ସାନ ମାମୁଁ ତାର ହାଇ ଆଗ ପାଖରେ ଗୋଟେ ଘର।
ଲା, ଆ ନା କିସ?
ପରି।
ତୋ ନା ପରି? ତୁ ଏତେ ବଡ ହେଇଗଲୁଣି? ଏ ମା।
ପରି କଣ ସେ ଛୋଟିଆ ହେଇକି ରହିଥିବ ନା?
ଇଏ ଟିକେ ବଢିଗଲା ନା?
ହଁ।
ଆ ନା କିସ? ଗିଲି?
ଅଗିଣି।
ଓହୋ, ଅଗିଣି।
ହୁଁ।
ଓହୋ, ଅଗିଣି। ଆ ନା କିସ? ପରି।
ପରି ଶାଢ଼ୀ ପିନ୍ଧିଛି।
ସେ ନେଇ ପରି ସାର୍ଟ ପିନ୍ଧିଛି। ଚାଲ।
ଆସ ମାମୁଁ ଘର ବୁଲିକି ଆସ।
ଏ
ଏଟା ତାଙ୍କର କିଚେନ କରିବେ ହେଲା।
ମା, ଘର ୱାରିଙ୍ଗ ଫାରିଙ୍ଗ ବି ହେଇଗଲାଣି।
ହଁ, ୱାରିଂ ପୁରା ଚାଲିଛି।
ଘର ୱାରିଙ୍ଗ ଫାରିଙ୍ଗ ବି ହେଇଗଲାଣି ନା? ଆଉ ଆମେ ମାମୁଁଙ୍କ ଘର ବୁଲୁଛୁ, ମାନେ ମାମୁଁଙ୍କର ଏଇଟା ନୂଆ ଘର, ବଡ଼ ମାମୁଁର ଘର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି।
ବଡ଼ ମାମୁଁର ଘର।
ବଡ଼ ମାମୁଁର ଘର ଏଇଟା।
ଗୋଟେ ରୁମ୍, ସେପଟ ରୁମରେ ଅଛି ଜିନିଷ ପତ୍ର ପ୍ୟାକିଂ ହେଇ ସବୁ ଚାବି ଦିଆହେଇଛି।
ସବୁ ୱାରିଙ୍ଗ ଫାରିଙ୍ଗ ହେଇଯାଇଛି ନା?
ହଁ, ୱାରିଂ ସରିଯାଇଛି।
ୱାରିଙ୍ଗ ସରିଯାଇଛି ନା? ଚାଲ। ତ ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ ମାମୁଁଙ୍କ ଘର, ମାନେ ବଡ଼ ମାମୁଁଙ୍କ ରୁମ୍ ଏଇଟା। ମାମୁଁ ଆସିଥିଲେ କି ଏ ଭିତରେ?
ନା।
ଆଉ?
ଏଇ ଲୋକ ଆସି କାମ କରୁଛନ୍ତି, ସେମାନଙ୍କୁ ସେ ଫୋନ ମାଧ୍ୟମରେ ଯାହା ସବୁ କହିଦେଇଛି କାମ କରୁଛନ୍ତି, ସେମାନେ କରୁଛନ୍ତି। ସେ ଆସିବେ।
ଆସିବେ ଏଇ ଭିତରେ ନା?
ଆସିବେ ଏବେ ତ ନୁହେଁ, ସେ ଆଉ 2-3 ମାସ ପରେ ଆସିବେ ବୋଲି।
ଶୁଣିତେ ପାଉଛି।
ଏଇଟା ସବୁ ୱାରିଂ ହେଇଯାଇଛି ନା?
ହଁ।
ଏପଟେ ଲକ୍ ଅଛି।
ଏପଟର ଜିନିଷ ପତ୍ର ପ୍ୟାକିଂ କରିଦେଇଛ ନା?
ଯାଉ, ଭଲସେ ରୁମ୍ ହେଇଯାଇଛି ସବୁ, ଚାରିଆଡ଼େ ୱାରିଂ ଫାରିଂ ହେଇକି।
ଦିଟା ରୁମ୍, ଗୋଟେ ବଙ୍ଗଳା, ତାପରେ ସେଟା ଅଛି ସିଢ଼ି ଘର ତଳେ ପୁଣି ସେଠି କିଚେନ ହଉଛି।
ମାମୁଁ ଘରକୁ ଆସିକି କଣ ଖାଉଛ?
ତେନ୍ତୁଳି ଖଟା।
ମାମୁଁ ଘରକୁ ଆସିକି କଣ ଖାଉଛ?
ମାମୁଁ ଘର ଯେହେତୁ ନାହାନ୍ତି, ଆଉ କଣ କରିବା? ଲାଷ୍ଟକୁ ତାଙ୍କ ବାଡ଼ିରେ ଗୋଟେ ତେନ୍ତୁଳି ବଢ଼ି ଖାଇଯିବା। ସେଇ ତେନ୍ତୁଳି ଖଟା ଖାଇକି ତ ସବୁ ମନ ହେଇଛି ଖଟା ଆଉ।
ତେନ୍ତୁଳି ମିଠା, ଖଟା ନୁହେଁ, ତେନ୍ତୁଳି।
ତେନ୍ତୁଳି ମିଠା।
ମତେ ଆହୁରି ଖୋଲି ଦିଅ, ମୁଁ ଖାଇବି।
ମା, ଏଇଠି ଆଗରୁ କେତେ ସୁନ୍ଦର ଭାବରେ ଅଜା ଦୋଳି ବାନ୍ଧି ଦିଅନ୍ତି, ନୁହେଁ ନା? କୁଆଡ଼େ ଗଲା ସେ ଦିନ, ଆଉ ଖୋଜିଲେ ହିଁ ମିଳିବନି।
ସେଇଦିନ ନାଇଁ, କିନ୍ତୁ ସେ ଗଛ ଅଛି, ସେ କମଳା ଗଛ ଅଛି।
ସେ ଲୋକ ନାହିଁ।
ସବୁ କିଛି ଅଛି। କିନ୍ତୁ
ଅଜା ନାହିଁ, ସେ ଜାଗା ଅଛି, ସେ ଘର ଦ୍ୱାର ଅଛି, ଯାହା କଷ୍ଟ କରି କରିଥିଲା ତାର ସବୁ ପଡି ରହିଛି, ତାକୁ ସାଉତିତା ତାର ଲୋକ ନାହିଁ।
ସେୟା ପରା।
ହେଲା। ମୋର ତ ପରହରି ପରହରୁ ଚାଲିଗନି, ଆଉ ତାଙ୍କ ଘର ଦ୍ୱାର ତାଙ୍କର ସାଉତିଲେ ସମ୍ଭାଳିଲେ ନ ସମ୍ଭାଳିଲେ ମୋର ସେଥିରେ କଣ ମିଳିବ? ଯେହେତୁ ବାପ ଅର୍ଜିଥିବା ସମ୍ପତ୍ତି କି ମନ ତ ବୁଝୁନାହିଁ, ତଥାପି ବର୍ଷ 6 ମାସରେ ଥରେ ଲେଖା ଆସୁଛି ଜନ୍ମ ମାଟିକି ଟିକେ।
ଏଟା ସବୁ ଭାଙ୍ଗିଗଲାଣି, ଘର ଦ୍ୱାର ସବୁ କିଛି ନାହିଁ।
ଆଉ ବନା ହଉଛି ଛେରେ।
ସେପଟେ ବନା ହେଲା କିସ ହେଲା?
ତା ଅଜା କରିଥିବା ସମ୍ପତ୍ତି ହଜି ଯାଉଛି।
ମୋ ଅଜା କରି ଯାଇଥିବା ସମ୍ପତ୍ତି ସବୁ ହଜି ଯାଉଛି, ଭାଙ୍ଗି ଯାଇଛି।
ଭାଉଜ ତମର।
ଖାଲି ତ ଇଏ ଖାଲି ଫଟୋ ଉଠେଇଲା ଆଉ।
ମାମୁଁ ଘରକୁ ଆଇଛୁ, ମାମୁଁ ଘରୁ ଆସିଥିଲେ ସିନା ମିଠା, ମାମୁଁ ମାନେ ରହିଥିଲେ କି ଅଜା ଥିଲେ ମିଠା ଦେଇଥାନ୍ତେ। ତେଣୁକରି ତାଙ୍କ ବାଡ଼ିରେ ପଡ଼ିଥିବା ଖଟା ଟିକେ ଖାଇକି ହେଲେ ମନ ବୁଝେଇ ଦେଇକି ଯା। ଖଟାଟାକୁ ଅମୃତ ବୋଲି ଭାବ।
ହୁଁ, ଖାଇନିଅ, ଖାଇନିଅ।
ମୁଁ ତ ସେଇ ଖାଉଛି ବୋଲି ଖଟା, ମୋର ସବୁବେଳେ ମନ ହଉଛି ଖଟା ଆଉ।
ହେଲା।
କଣ ଲୋ କଇଁଆ।
ତ ଦେଖନ୍ତୁ, ଏଠି ଆସିକି ସମସ୍ତେ ମାମୁଁ ଘର ବୁଲିଲେ, ବୁଲି ସାରିକି ଖଟା ଖାଇଲେଣି, ହେଲା, ତେନ୍ତୁଳି ମେନ୍ତୁଳି ଖାଇକି ଯାଉଛନ୍ତି। ଚାଲ, ଅଲଗା ଆଡ଼େ ବୁଲିବ ଚାଲ।
ଯାହା ହେଲେ ବି ସେ ତେନ୍ତୁଳି ଖଟା ମତେ ଅମୃତର ଲାଗୁଛି, କାହିଁକି ନା ଯାହା ହେଲେ ବି ମୋ ବାପ ଘର ଜିନିଷ।
ଜିନିଷ ଏଁ?
ଜିନିଷ।
ହଉ ଚାଲ, ଅଲଗା ଆଡ଼େ ବୁଲିବା ନା ଏଇଠି ଖାଲି ରହିବା?
ଯିବା। ଯିବା, ମୁଁ ଆଉ ଟିକେ ଅନୁଭବ କରିସାରେ, ମୁଁ ଟିକେ ଭଲ ମନ ଶାନ୍ତି କରି ବୁଲି ସାରେ। ମୁଁ କଣ ସବୁଦିନ ଆସୁଛି ନା? ବର୍ଷେ 6 ମାସରେ ଆସୁଛି। ଆଇ ଅଛି, ଆଇ ଅଛି, ସେ ଆରପାରେ ଆଡ଼େ ଥିବ।
ମନଟା ଭଲ ଲାଗୁନି ତମର, ନୁହେଁ ନା?
ନାଗିନେ ବି କଣ କରିବି ନା ନ ନାଗିନେ ବି କି କରିବି?
ସେୟା ପରା।
ମୋର ଯାହା ହେଲେ ବି କିଛି କରିବାର
ଆର ଥର ଆସିଥିଲ ନା ଏଇଠିକି? ଆସିଥିଲେ ନା?
ହୁଁ, ଆସିଥିଲେ, ବୁଲାବୁଲି କରି
ବୁଲାବୁଲି କରି ଯାଇଥିଲୁ।
ମୋର ଏଇଟା ଆସୁଥିମି ଯେତେବେଳେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିମି ଆସୁଥିମି, ଏଇଟା ଟିକେ ବୁଲି ବୁଲାକି ଯାଉଥିମି, ମତେ ନ ପଚାର।
ଶାଢୀ ପିନ୍ଧୁଛ, ମୋ ବୋଉର ସେମିତି ଶାଢୀ।
କିସ ହେଇଛି?
ଭାଉଜ ଯେମିତି ଶାଢୀ ପିନ୍ଧୁଛ ତ ମୋ ବୋଉର ସେମିତି ଶାଢୀ ଅଛି।
ତ ବୋଉର ନା ତ ବରର?